ଯେ ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ଘଣ୍ଟା ଧରି ଚାଲିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟରେ। ବରିଷ୍ଠ ପଦାଧିକାରୀ ବୈଠକରେ ସାମିଲ ଅଛନ୍ତି ଯେ ଆଗାମୀ ରଣନୀତି ସଂକ୍ରାନ୍ତରେ ହୁଏତ ଭାରତ ପ୍ରସ୍ତୁତ ହୋଇଥାଇପାରେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ଯେଉଁ ଆସୁଛି ଯେ ଅଟାରୀ ବର୍ଡରରେ ବର୍ତ୍ତମାନ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଯେଉଁମାନେ ବର୍ଷ ବର୍ଷ ଧରି ଭାରତରେ ରହି ଆସୁଥିଲେ ବେଆଇନ ଭାବେ, ଯେତେବେଳେ କେନ୍ଦ୍ର ସରକାର ନିୟମ ଆଣୁଛନ୍ତି ଆଉ ପାକିସ୍ତାନକୁ ଟାଇମ୍ ଲାଇନ୍ ଦିଆଗଲା ଯେ ଭାରତ ଛାଡ଼ନ୍ତୁ ଏତିକି ସମୟ ଭିତରେ, ଆଉ ଏସବୁ ଭିତରେ ପାକିସ୍ତାନକୁ ଯାଉଛନ୍ତି, ପାକିସ୍ତାନରୁ ମଧ୍ୟ ଭାରତକୁ ଆସୁଛନ୍ତି ଭାରତର ନାଗରିକ। କିନ୍ତୁ ଏସବୁ ଭିତରେ ଭାରତ କି ପ୍ରକାରର ଆକ୍ସନ୍ ନେବ? କାରଣ ଲଗାତାର ଭାବେ ପ୍ରତ୍ୟେକ ଦିନ ବଡ଼ ବଡ଼ ବୈଠକ ବସୁଛି। ଆସନ୍ତାକାଲି ମଧ୍ୟ ବଡ଼ ବୈଠକ ରହିଛି, କ୍ୟାବିନେଟ୍ ସମ୍ପର୍କିତ ସୁରକ୍ଷା ସମ୍ପର୍କିତ ବୈଠକ ପ୍ରଧାନମନ୍ତ୍ରୀ ଡକେଇଛନ୍ତି। ଆଉ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଗୋଟିଏ ପରୋକ୍ଷରେ ଇସାରା ଦେଉଛନ୍ତି, ଲକ୍ଷ୍ୟ ବଡ଼। ଅର୍ଥାତ୍ କି ଇସାରା, କି ସଂକେତ ଦେବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ସେନାଧିକାରୀ ସଞ୍ଜୟ ନାୟକ ଆମ ସହିତ ସାମିଲ ହେଉଛନ୍ତି। ତାଙ୍କ ସହିତ ଅଧିକ ଚର୍ଚ୍ଚା ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଡାକିଛନ୍ତି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ଏବଂ ଏହାର ଭିତରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯେଉଁ ବଡ଼ ବୈଠକ ବସୁଛି, ଆମେ କ'ଣ ଅନୁମାନ କରିବା ଯେ ଭାରତ ପ୍ରସ୍ତୁତ ହେଉଛି କିଛି ଆଉ କିଛି ଆକ୍ସନ୍ ପାକିସ୍ତାନ ଉପରେ ହୋଇପାରେ?
ଦେଖନ୍ତୁ, ଆକ୍ସନ ତ ହବ, ସେଟା ଯୁଦ୍ଧ ନୁହଁ, ମୁଁ ଯୁଦ୍ଧ କହୁଛି, ମିଲିଟାରୀ ଆକ୍ସନ ହବ। ଯେମିତି 71ରେ ଆମେ ଇଷ୍ଟ ପାକିସ୍ତାନକୁ ଅଲଗା କରିଦେଇ ବାଂଲାଦେଶ ଗଢିଲୁ, ସେମିତି ଏଥିରେ ବାଂଲାଦେଶ ପାକିସ୍ତାନ ତାର ଗୋଟେ ଅଙ୍ଗ ହରେଇବ। ସେ ହୁଏ ପିଓକେ ହେଇପାରେ, ୟା ପଞ୍ଜାବ ହେଇପାରେ, ୟା ଆପଣଙ୍କ ସିନ୍ଧ ହେଇପାରେ। ଓକେ, ତେଣୁ ଲଢେଇ ତ ହବ। ଲଢେଇ ମାନେ ମିନ୍ସ କ୍ୟା, ମିଲିଟାରୀ ଆକ୍ସନ ତ ହବ, କିନ୍ତୁ ସେଟା ବହୁତ ଧରଣର ହବ। ସେଥିପାଇଁ ସିସିଏସ୍ ରେ ମିଟିଂରେ ଡିସାଇଡ ହେଇଯାଇଛି। ମୋ ପାଖରେ ଯୋଉ ଇନପୁଟ ଅଛି, ଓକେ, ନିଶ୍ଚୟ ସେଟା ହବ। ଆଉ କେବେ ହବ, ସମୟ ବି ଆମେ ନିର୍ଦ୍ଧାରିତ କରିବୁ ଏବଂ ଜାଗା ବି ଆମେ ନିର୍ଦ୍ଧାରିତ କରିବୁ। ଜାଗା ବି ଆମେ ବାଛିବୁ ଏବଂ ସମୟ ବି ଆମେ ବାଛିବୁ।
ଓକେ, ଆପଣ କହୁଛନ୍ତି ସାମରିକ ଯୁଦ୍ଧ ନିଶ୍ଚିତ ଭାବରେ ହେବ। ଇଏ ୱାଟର ଷ୍ଟ୍ରାଇକ୍ ହେଇପାରେ, ଡିଜିଟାଲ ଷ୍ଟ୍ରାଇକ୍ ହେଇପାରେ, କିନ୍ତୁ ସାମରିକ ଯୁଦ୍ଧ ପାକିସ୍ତାନକୁ ଗୋଟେ ଉଚିତ ଜବାବ ଦେବାର ଇଏ ହେଉଛି ପ୍ରକୃଷ୍ଟ ସମୟ।
ଦେଖନ୍ତୁ, ସମୟ ତ ସବୁବେଳେ ଅଛି, କିନ୍ତୁ ଏଟା ମୁଁ ଯୁଦ୍ଧ କହୁନି। ଯୁଦ୍ଧ ହେଲେ ଦୁଇ ଦେଶର ପୁରା ଟୋଟାଲ 100% ସେଥିରେ ଇଣ୍ଟରଫେୟାର ହୁଅନ୍ତି, କିନ୍ତୁ ଏଥିରେ କିଛି ପାର୍ଟ ହେବ। ଏଥିରେ ମିଲିଟାରୀ ଆକ୍ସନ ମୁଁ କହୁଛି, ଆପଣ ବୁଝନ୍ତୁ, ମିଲିଟାରୀ ଆକ୍ସନ ଯୁଦ୍ଧ ଭିତରେ କ୍ୟା ଡିଫରେଣ୍ଟ, ବୁଝିଲେ? ମିଲିଟାରୀ ଆକ୍ସନ ହବ ଏବଂ ନିଶ୍ଚୟ ହବ। ଏବଂ ପାକିସ୍ତାନର ଗୋଟେ ତାର ଗୋଟେ ରାଜ୍ୟ, ତାର ଗୋଟେ ରାଜ୍ୟ ହରାଉ, ଗୋଟେ ପାର୍ଟ ଅଫ ସାଇଡ ୟା ତାର ଗୋଟେ ପାର୍ଟ ଅଫ ସାଇଡ ହରାଉ, କିନ୍ତୁ ଯୁଦ୍ଧ ନୁହଁ, ଏଟା ମିଲିଟାରୀ ଆକ୍ସନ ହେବ। ନିଶ୍ଚୟ ହେବ।
ଆପଣ ଏଇ କଥା କହୁଛନ୍ତି ଗୋଟେ ଭାରତ ଗୋଟିଏ ବିଶାଳ ଲକ୍ଷ୍ୟ, ବଡ଼ ଲକ୍ଷ୍ୟ ରଖି ସେ ରଣନୀତି ପ୍ରସ୍ତୁତ କରୁଛି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି।
ଏବଂ ହବା ଦରକାର। କିନ୍ତୁ ଇଣ୍ଡିଆର ପବ୍ଲିକ, ହିନ୍ଦୁସ୍ତାନର ସମସ୍ତେ ନିଶ୍ଚୟ, ସମସ୍ତ ହିନ୍ଦୁ 140 କୋଟି ହିନ୍ଦୁସ୍ତାନ ଚାହେଁ ଯେ ପାକିସ୍ତାନ ଏଇଥର ପାନେ ଦେବା ପାଇଁ, ସବକ ଶିଖେଇବା ପାଇଁ। ନିଶ୍ଚୟ ହବ। ଯଦି ମୋଦି ଗଭର୍ଣ୍ଣମେଣ୍ଟ ଫେଲ ହେଲା ଏଥିରେ, ତାହେଲେ ଆଉ ମୋଦି ଗଭର୍ଣ୍ଣମେଣ୍ଟ ପପୁଲାରିଟି ଖସିଯିବ ଏବଂ ସେମାନେ ଆଉ ପବ୍ଲିକ ତାଙ୍କୁ ବିଶ୍ୱାସ କରିପାରିବେ ନାହିଁ। ଦେଖନ୍ତୁ, 2016ରେ ହେଲା, 2019ରେ ହେଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଏୟାର ଷ୍ଟ୍ରାଇକ୍ ହେଇଥିଲା। କିନ୍ତୁ ଏଇ ଯୋଉ ହେଲା, ଯୋଉ ନିରୀହ ଲୋକମାନଙ୍କୁ ମାରିଲେ, ତାଙ୍କର ଜାତି ଧର୍ମ ସବୁ ପୋଛିକି, I mean ତାଙ୍କର ପ୍ରାଇଭେଟ ପାର୍ଟସକୁ ମଧ୍ୟ ଦେଖିଛନ୍ତି, ଏତେ ବେଆଇନ, ମାନେ ଏତେ ହିଂସକ ସେମାନେ, ତାଙ୍କର ପ୍ରାଇଭେଟ ପାର୍ଟସକୁ ଚେନ୍ ଖୋଲିକି ମଧ୍ୟ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଓକେ ସାର୍, ସମୟ ଟିକେ କମ୍ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।